ରାୟଗଡ଼ା ଜିଲ୍ଲା ଗୁଡାରି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଥିବା ନୂତନ ବସ୍ଷ୍ଟାଣ୍ଡ ନିକଟରେ ଥିବା ନୂତନ ଦୁର୍ଗା ମଣ୍ଡପଠାରେ ଟାଉନ ଦୁର୍ଗାପୂଜା କମିଟି ତରଫରୁ ମହାଆଡମ୍ବରରେ ଦୁର୍ଗାପୂଜା ଅନୁଷ୍ଠିତ ହେଉଛି। ନବଶ୍ଚୁମ୍ବୀ ମେଢ଼ ସାଙ୍ଗକୁ ଆକର୍ଷଣୀୟ ସୁସଜ୍ଜିତ ରଙ୍ଗ ବେରଙ୍ଗର ଅଳକ ମେଳା ଭକ୍ତ ଓ ଦର୍ଶକଙ୍କୁ ଆକର୍ଷିତ କରୁଛି। 17ତମ ପୂଜା ମା ଦଶଭୁଜାଙ୍କର ଆୟୋଜନ କରିବ ପୂଜା କମିଟି। ହାଇସ୍କୁଲ ପଡ଼ିଆ ପରିବର୍ତ୍ତେ ପ୍ରଥମ ଥର ପାଇଁ ନୂଆ ବସ୍ଷ୍ଟାଣ୍ଡ ନିକଟରେ ମାଙ୍କ ମେଢ଼ ଓ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଅଛି। ଦୁର୍ଗା ପୂଜାର ମୁଖ୍ୟ ଆକର୍ଷଣ ରହିବ କୁନି ପ୍ରବଚକ କେଶବ ଦାସଙ୍କ ପ୍ରବଚନ କାର୍ଯ୍ୟକ୍ରମ ହୋଇଅଛି। ସେହିପରି ଅକ୍ଟୋବର 5 ତାରିଖରେ ମା ମାଣିକେଶ୍ୱରୀ ସାହିତ୍ୟ, ସଂସ୍କୃତି ଓ କଳା ପରିଷଦ ଗୁଡାରିର କାର୍ଯ୍ୟକ୍ରମ ଏବଂ 6 ତାରିଖରେ ଓଡ଼ିଆ ସଙ୍ଗୀତ ଜଗତର ସ୍ୱନାମଧନ୍ୟ ଗାୟକ ହ୍ୟୁମାନ ସାଗର ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରିବେ। 7 ତାରିଖରେ ମାଙ୍କ ଭସାଣୀ ଉତ୍ସବରେ ପଶ୍ଚିମ ଓଡ଼ିଶାର ଲୋକପ୍ରିୟ ଲୋକନୃତ୍ୟ ପ୍ରଦର୍ଶିତ ହେବ। ଗୁଡାରିର ରାଜପୁରୋହିତ ଶ୍ରୀ ରାମପ୍ରସାଦ ରଥ, ଶ୍ରୀ ଗୌର ପ୍ରସାଦ ରଥ, ଲଡୁ କିଶୋର ରଥ ପୂଜା କାର୍ଯ୍ୟ ପରିଚାଳନା କରିଥିଲେ। ସହରର ମନୋଜ କୁମାର ପାଣିଗ୍ରାହୀ ନିଜ ପତ୍ନୀଙ୍କ ସହ କର୍ତ୍ତା ଭାବେ ତୁଲାଉଛନ୍ତି। ମାଙ୍କ ସୂର୍ଯ୍ୟ ପୂଜା, ସପ୍ତମୀ ପୂଜା, ନବପତ୍ରିକା ପୂଜା, ଦେବଦେବୀ ଆବାହନ, ମାଙ୍କ ପ୍ରାଣ ପ୍ରତିଷ୍ଠା ଆଦି ସମାପ୍ତ ହୋଇଛି। ଆଜିଠାରୁ ମାଙ୍କ ଅଷ୍ଟମୀ, ନବମୀ ଓ ଦଶମୀ ପୂଜା ରୀତିନୀତି ହେବ। ମାଙ୍କ ପୂଜା ଦେଖିବା ସହ ଆଶୀର୍ବାଦ ନେଇ ମେଢ଼ ବୁଲିବା ପାଇଁ ଦର୍ଶକଙ୍କ ଭିଡ଼ ଜମୁଛି। ଗୁଡାରିରୁ ରମାକାନ୍ତ ପାତ୍ରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।